ସାବାଡ଼ ହେବ ଅମାନିଆ ଇସ୍କନ। ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କୁ କରାଯିବ ଅବଗତ। ବାରମ୍ବାର ତାଗିଦ ଓ ଚେତାବନୀ ସତ୍ତ୍ୱେ ଇସ୍କନ ପକ୍ଷରୁ ବର୍ଷର ବିଭିନ୍ନ ସମୟରେ ବିଦେଶରେ ହେଉଛି ଅଦିନିଆ ରଥଯାତ୍ରା। ଜଗନ୍ନାଥ ସଂସ୍କୃତି ଓ ପରମ୍ପରା ସହିତ ଖେଳି ବାରମ୍ବାର ରଥଯାତ୍ରା ଆୟୋଜନ କରୁଛି। ଏବେ ଅମାନିଆ ଇସ୍କନକୁ ସାବାଡ଼ କରିବାକୁ ଅଣ୍ଟା ଭିଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ଏ ସମ୍ପର୍କରେ କେନ୍ଦ୍ର ସରକାରଙ୍କୁ ଅବଗତ କରାଯିବ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଆସନ୍ତା ଜୁଲାଇ 27 ତାରିଖ ନୀଳାଦ୍ରି ବିଜେ ପରେ ପ୍ରଧାନମନ୍ତ୍ରୀ ମୋଦି ଓ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ଅବଗତ କରିବ ପ୍ରତିନିଧି ମଣ୍ଡଳୀ। ଗତ ଏପ୍ରିଲ 20ରେ ରାଷ୍ଟ୍ରପତିଙ୍କୁ ଇସ୍କନର ଅଦିନିଆ ରଥଯାତ୍ରା ଓ ସ୍ନାନଯାତ୍ରା ସମ୍ପର୍କରେ ଚିଠି ଲେଖିଥିଲେ ନିଜେ ଗଜପତି ମହାରାଜ। ସେଭଳି 2025 ଅକ୍ଟୋବର 24 ତାରିଖରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଜଗନ୍ନାଥ ସଂସ୍କୃତି ଓ ପରମ୍ପରା ଅକ୍ଷୁଣ୍ଣ ରଖିବା ପାଇଁ ପଦକ୍ଷେପ ନେବାକୁ ନିବେଦନ କରିଥିଲେ ଗଜପତି ମହାରାଜ।
ଏବଂ ଆଉ ଏକ ନିଷ୍ପତ୍ତି ହେଇଛି ଯେ ନୀଳାଦ୍ରି ବିଜେ ପରେ ପରିଚାଳନା କମିଟିର ଏକ ପ୍ରତିନିଧି ଦଳ ଯାଇ ମାନ୍ୟବର ପ୍ରଧାନମନ୍ତ୍ରୀ କିମ୍ବା ମାନ୍ୟବର ରାଷ୍ଟ୍ରପତି କିମ୍ବା ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ନୀତି ନିର୍ଦ୍ଧାରକ, ତାଙ୍କୁ ଏହି ସମ୍ବନ୍ଧରେ ଅବଗତ କରିବେ ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ବା କାର୍ଯ୍ୟପନ୍ଥା ନିରୂପଣ କରାଯିବ।
ପରମ୍ପରା ଅନୁଯାୟୀ ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ପୁରୀରେ ଅନୁଷ୍ଠିତ ହୋଇଥାଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। କିନ୍ତୁ ଦେଶ ବାହାରେ ଭିନ୍ନ ଭିନ୍ନ ସମୟରେ ଅତିଥିରେ ପାଳନ ହେଉଛି ରଥଯାତ୍ରା ଓ ସ୍ନାନଯାତ୍ରା, ଯାହା ଜଗନ୍ନାଥ ପରମ୍ପରା ଓ ଶାସ୍ତ୍ର ବିରୋଧୀ କହି ପୂର୍ବରୁ କ୍ଷୋଭ ପ୍ରକାଶ କରିବା ସହିତ ଇସ୍କନ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଛନ୍ତି ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଗତ ମାସେ ଭିତରେ ଆମେରିକା, ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ ଓ କାନାଡାର ଭିନ୍ନ ଭିନ୍ନ ସ୍ଥାନରେ ରଥଯାତ୍ରା ପାଳନ କରିଛି। ଇସ୍କନର ମନମାନି ସବୁ ସୀମା ଟପି ଯାଇଥିବାରୁ ଏବେ କେନ୍ଦ୍ର ସରକାରଙ୍କୁ ଜଣାଯିବ ବୋଲି ନିଷ୍ପତ୍ତି ହୋଇଛି।
ଭାରତ ବାହାରେ ଯେଉଁ ସେମାନେ କରୁଛନ୍ତି ରଥଯାତ୍ରା ଠିକ୍ ସମୟରେ କରୁନାହାନ୍ତି, ସେଥିପାଇଁ ବିଶେଷ କରି ମ୍ୟାନେଜିଂ କମିଟିର ଗୋଟେ ଟିମ୍ ତିଆରି ଯିବ, ଯେଉଁଟାକି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀକି ଏବଂ ଆମର ମହିମମ ରାଷ୍ଟ୍ରପତି।
କେବେ ଯିବେ?
ଆମେ ଯାହା ରଥଯାତ୍ରା ପୂର୍ବରୁ ତ ହେଇପାରିବନି, କିନ୍ତୁ ରଥଯାତ୍ରା ପରେ ଆମେ କରିବା ପାଇଁ ନିଷ୍ପତ୍ତି କରାଗଲା।
ଇସ୍କନ ଏକ ଆଧ୍ୟାତ୍ମିକ ସଂସ୍ଥା। ଏହା ସତ୍ତ୍ୱେ ଆଧ୍ୟାତ୍ମିକ ଭାବାଧାର ବଦଳରେ ନିଜ ହିସାବରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ରଥଯାତ୍ରା ଆୟୋଜନ କରିଚାଲିଛି। ଏହାକୁ ନେଇ ଖାଲି ଓଡ଼ିଶାର ଜଗନ୍ନାଥ ପ୍ରେମୀ ନୁହନ୍ତି, ବରଂ ବିଦେଶରେ ରହୁଥିବା ଓଡ଼ିଆଙ୍କ ଭାବାବେଗକୁ ମଧ୍ୟ କୁଠାରଘାତ କରୁଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।